ଜାତୀୟ ପ୍ରେସ ଦିବସ ପାଳିତ। ଜାତୀୟ ପ୍ରେସ ଦିବସ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ସାମ୍ବାଦିକ ସଂଘ ତରଫରୁ ପାଳନ କରାଯାଇଛି। ଏଥିରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗୋଣ୍ଡ, ବରିଷ୍ଠ ଆଇନଜୀବୀ, ରାଜନେତା ତଥା ସମାଜସେବୀ ଜୟଦେବ ପରିଡ଼ା, ତହସିଲଦାର ଏନ୍ ଜଗଜ୍ଜୀବନ ଚୌଧୁରୀ, ପୌରାଧ୍ୟକ୍ଷା ରାଧା ଭତ୍ରା, ଥାନା ଅଧିକାରୀ ଦୀପକ କୁମାର ଜେନା, ଆଇନଜୀବୀ ତଥା ୱାର୍ଡ ନମ୍ବର 1ର କାଉନସିଲର ତପନ ଦେବନାଥ, ସଂଘର ଆଇନ ପରାମର୍ଶଦାତା ରାମ ନାୟକ, ବରିଷ୍ଠ ସାମ୍ବାଦିକ ସଞ୍ଜୀବ ସୁବୁଦ୍ଧି, ଉମରକୋଟ ଡିଏନ୍କେ ସ୍ଥିତ ଗୋପବନ୍ଧୁ ଦାସ, ଯିଏକି 103 ବର୍ଷ ପୂର୍ବେ ଓଡ଼ିଶାରେ ପ୍ରଥମ କରି ସମ୍ବାଦ ଖବର କାଗଜ ଉନ୍ମୋଚନ କରି ଲୋକଙ୍କ ପାଖରେ ଖବର ପହଞ୍ଚାଇଥିଲେ, ସେହି ମହାପୁରୁଷଙ୍କୁ ମନେ ପକାଇ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ ଏବଂ ସାମ୍ବାଦିକଙ୍କୁ ସମ୍ବାଦ ପରିବେଷଣ ବିଷୟରେ ଉଦ୍ବୋଧନ ଦେଇଥିଲେ। ପରିଶେଷରେ ଉମରକୋଟ ଭଳି ଶାନ୍ତିପୂର୍ଣ୍ଣ ସହରରେ ଦୁଇ ଗୋଟି ସାମ୍ବାଦିକ ସଂଘ ରହିଥିବା ଜାଣି ଆଇନଜୀବୀ ଜୟଦେବ ପରିଡ଼ା କ୍ଷୋଭ ପ୍ରକାଶ କରିବା ସହ ସହରରେ ଗୋଟିଏ ସଂଘ ହୋଇ ସମସ୍ତ ସାମ୍ବାଦିକ ଭାଇମାନେ ଏକ ହୋଇ କାମ କରନ୍ତୁ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମଟିକୁ ସଂଘର ସଭାପତି ପ୍ରମୋଦ କୁମାର ରଥ, ଉପସଭାପତି ହରିହର ଶତପଥୀ, ସମ୍ପାଦକ ଜିତେନ୍ଦ୍ର କୁମାର ଦାସ, ସହ ସମ୍ପାଦକ ଶଙ୍କର ପ୍ରସାଦ ତୁରୁକ, କୋଷାଧ୍ୟକ୍ଷ ବଂଶିଂ ଗଣ୍ଡ ଏବଂ ସମସ୍ତ ସାମ୍ବାଦିକ ପରିଚାଳନା କରିଥିଲେ। ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।